ରାଜ୍ୟରେ ମାଓମୁକ୍ତ ଅଭିଯାନରେ କଣ୍ଟା ସାଜିଛି ହାର୍ଡକୋର୍ ମାଓବାଦୀ ଶୁକ୍ରୁ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପାଦ ବଢ଼ାଉଥିବା ସାଥୀ ମାଓବାଦୀଙ୍କୁ ଖାଲି ବନ୍ଧୁକ ମୁନରେ ବାଟ ଓଗାଳୁନି, ବରଂ ଗୁଳି କରି ହତ୍ୟା କରୁଛି। ଅନ୍ବେଷକୁ ମାରି କନ୍ଧମାଳ ଜଙ୍ଗଲରେ ଶୁକ୍ରୁ ଯେଭଳି ପୋତିଦେଲା, ସେଥିରୁ ବାରି ହେଉଛି ଲାଲବାହିନୀ ଭିତରେ ବଢୁଥିବା ବିଦ୍ରୋହ। କେକେବିଏନ୍ର ଦୁଇ ଟପ୍ କ୍ୟାଡରଙ୍କ ସହ 30 ଜଣିଆ ଟିମ୍ ଧରି ଲାଲଗଡ଼କୁ ବଞ୍ଚାଇବା ପାଇଁ ଜଙ୍ଗଲରେ ଶୁକ୍ରୁ ଖେଳୁଛି ସୈତାନୀ ଖେଳ। କିନ୍ତୁ ତାର ଖେଳ ଖତମ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି କରି ଓଡ଼ିଶା ପୋଲିସ ଶୁକ୍ରୁ ଆଣ୍ଡ କୋ ବିରୋଧରେ ଆରମ୍ଭ କରିଛି ବଡ଼ ଅପରେସନ। କନ୍ଧମାଳ ଜଙ୍ଗଲ ଭିତରେ ଘେରାବନ୍ଦୀ ଅବସ୍ଥାକୁ ଚାଲି ଆସିଛନ୍ତି ଶୁକ୍ରୁ ଆଣ୍ଡ କୋ। ଏମାନଙ୍କ ପ୍ରହାର ପାଇଁ ଗତ 20 ତାରିଖରୁ ସୁରକ୍ଷାକର୍ମୀଙ୍କ ଜାରି ରହିଛି ବଡ଼ ଅପରେସନ। ଆକାଶ ମାର୍ଗରେ ଡ୍ରୋନ୍ ଉଡ଼ାଇ ଶୁକ୍ରୁକୁ ଖୋଜିବେ ସୁରକ୍ଷାକର୍ମୀ। ଏଥିପାଇଁ ନୂଆ 13ଟି ଏସ୍ଓଜି ଟିମ୍କୁ ପଠାଯିବ ଜଙ୍ଗଲ ଭିତରକୁ। ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅଜିତ, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶୁକ୍ରୁ କିଭଳି ଅଟକାଉଛି, ବାଧା ଦଉଛି, ହତ୍ୟା କରିବାକୁ ବି ପଛାଉ ନାହିଁ। ତ ଏବେ ଶୁକ୍ରୁକୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କର ପ୍ଲାନ୍ କଣ, ଷ୍ଟ୍ରାଟେଜି କଣ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଦୁର୍ଦ୍ଦାନ୍ତ ମାଓବାଦୀ ଶୁକ୍ରୁକୁ ଧରିବା ପାଇଁ, ତାକୁ ଜୀବନ୍ତ ଧରିବା ହେଉ କିମ୍ବା ତାର ମୃତଦେହକୁ ଆଣିବା ପାଇଁ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ରହିଛି ଶୁକ୍ରୁ। କାହିଁକିନା ଯେଉଁଭଳି ଭାବରେ ଶୁକ୍ରୁ ତାର ନିଜ ସାଥୀ ଯିଏ ରହିଥିଲା ଅନ୍ୱେଷ, ଯିଏ କେକେବିଏନ୍ର ଯିଏ ଡେପୁଟି କମାଣ୍ଡର ଥିଲା, ସେ ଯେତେବେଳେ ବାଟ ଖୋଜୁଥିଲା ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ ଏବଂ ସରକାରଙ୍କ ଯେଉଁ ଆହ୍ୱାନ ଥିଲା ଯେ ମାଓବାଦୀମାନେ ହିଂସାର ପଥ ଛାଡ଼ି ସେମାନେ ଗଣତନ୍ତ୍ରକୁ ଆସନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏ ଆହ୍ୱାନ ପାଇବା ପରେ ଅନ୍ୱେଷ ଯେତେବେଳେ ସେ ଜଙ୍ଗଲରୁ ବାହାରି ଆସି ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଥିଲା, ସେତେବେଳେ ଅତି ନିର୍ମମ ଭାବେ ଶୁକ୍ରୁ, ଯିଏକି ବର୍ତ୍ତମାନ ଦୁର୍ଦ୍ଦାନ୍ତ ମାଓବାଦୀ ଭାବେ ବର୍ତ୍ତମାନ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛି ଏବଂ ତାକୁ ହିଁ ବର୍ତ୍ତମାନ ଏବେ ସୁରକ୍ଷାକର୍ମୀମାନେ ତାଙ୍କୁ ଖୋଜିବା ପାଇଁ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହିଁ ଏସ୍ଓଜି ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ର ଅନେକ ଗୁଡ଼ିଏ ଟିମ୍ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବର୍ତ୍ତମାନ ଅପରେସନ ଆରମ୍ଭ କରିଛନ୍ତି ଏବଂ ଅପରେସନର ଖାନତଲାସୀ ମଧ୍ୟ ଜୋରଦାର କରାଯାଇଛି। କିଭଳି ଭାବରେ ଦୁର୍ଦ୍ଦାନ୍ତ ମାଓବାଦୀ ଶୁକ୍ରୁକୁ ଧରାଯିବ ଏବଂ ତାକୁ କିଭଳି ଭାବରେ ଦମନ କରାଯାଇପାରିବ, ସେ ନେଇ ଗତକାଲିଠାରୁ ଏସ୍ଓଜି ର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ଘଞ୍ଚ ଜଙ୍ଗଲରେ ପ୍ରବେଶ କରି ବର୍ତ୍ତମାନ ଜୋରଦାର ଖାନତଲାସୀ କରୁଛନ୍ତି ଏବଂ କୁମ୍ବିଂ ମଧ୍ୟ ଚଳାଇଛନ୍ତି। ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ଶୁକ୍ରୁ ଯେଉଁମାନେ ବର୍ତ୍ତମାନ ହାତ ଗଣତି ମାଓବାଦୀମାନେ ରହିଯାଇଛନ୍ତି, ସେମାନେ କିଭଳି ଭାବରେ ସରକାରଙ୍କ ପାଖରେ ଆତ୍ମସମର୍ପଣ ନ କରିବେ, ସେଥିପାଇଁ ସେ ବାଟ ଓଗାଳୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଶୁକ୍ରୁକୁ ଦମନ କରିବା ପାଇଁ ବର୍ତ୍ତମାନ କନ୍ଧମାଳର ଯେଉଁ ଏସ୍ଓଜି ଟିମ୍ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ, ରାଇକିଆ, ବିଶେଷ କରି ରାଇକିଆ ଏବଂ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଗତକାଲିଠାରୁ ଅପରେସନ ଆରମ୍ଭ ହୋଇଛି। ଏବଂ ଯାହା ଆଣ୍ଟି ନକ୍ସଲ ଏଡିଜି ଯେଉଁ ସୂଚନା ଦେଉଥିଲେ ଯେ ଶୁକ୍ରୁକୁ ଦମନ କରିବା ପାଇଁ ଏକ ବଡ଼ ଧରଣର ଯେଉଁ ଅପରେସନ ଲଞ୍ଚ କରାଯିବା କଥା ସୂଚନା ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଲଞ୍ଚ ହୋଇସାରିଛି। ଗତକାଲି ବିଳମ୍ବିତ ରାତିରେ ହିଁ ଏସ୍ଓଜିର ଟିମ୍
ଯଦିଓ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ଅଜିତ, ଏବଂ ଶୁକ୍ରୁ ମଧ୍ୟ କୋଉଠି ନା କୋଉଠି ସୀମିତ ମାଓବାଦୀ ବା ସାଥୀଙ୍କ ସହିତ ରହିଛି, ତ ଶୁକ୍ରୁ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଦୁର୍ବଳ ସ୍ଥିତିରେ ଅଛି। କିନ୍ତୁ ତା ସତ୍ତ୍ୱେ ବି ଶୁକ୍ରୁ ଯେହେତୁ ଗୋଟେ ପ୍ରକାର ରକ୍ତମୁଖା ହୋଇଛି, ସୁରକ୍ଷା କର୍ମୀଙ୍କ ପାଇଁ ବି ରିସ୍କ ରହୁଛି। ତ କେମିତି ଏ ଅପରେସନକୁ ଅପରେଟ କରାଯିବ?
ଦେଖନ୍ତୁ, ବାରମ୍ବାର ଜିଲ୍ଲା ପୋଲିସ ଏବଂ ଓଡ଼ିଶା ପୋଲିସ ତରଫରୁ ଯେଉଁ ଆହ୍ୱାନ ଦିଆଯାଉଛି, ଯେଉଁମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କୁ ସରକାରଙ୍କ ଯେଉଁ ପ୍ରୋତ୍ସାହନ ରାଶି ଦେବା କଥା କୁହନ୍ତୁ, ବିଭିନ୍ନ ଥଇଥାନ ନୀତି କଥା କୁହନ୍ତୁ, ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଶୁକ୍ରୁ, ଯାହା ସୂଚନା ରହିଛି, ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଯେଉଁ ଟାର୍ଗେଟ ରହିଛି, ଯେତେବେଳେ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରାଯିବ, ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ପୋଲିସ ଯେଉଁ ବର୍ତ୍ତମାନ ଅପରେସନକୁ ଆରମ୍ଭ କରିଛି, ତ ଶୁକ୍ରୁ ଚାହୁଁନି ଯେ ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ଓଡ଼ିଶା ପୋଲିସକୁ, ତାହା ସଫଳ ନ ହେଉ। ତାକୁ ସଫଳ ନ କରିବା ପାଇଁ ବର୍ତ୍ତମାନ ଶୁକ୍ରୁ ବିଭିନ୍ନ ମାନେ ତାର ନିଜ ସାଥୀକୁ ମଧ୍ୟ ହତ୍ୟା କରିବା ପାଇଁ ପଛଉନାହିଁ। ଯେଉଁମାନେ ରହିଛନ୍ତି, ଯେମିତିକି ଅନ୍ୱେଷକୁ ହତ୍ୟା କରିବା ପରେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଗୋଟେ ବଡ଼ ଭୟ ମଧ୍ୟ ସୃଷ୍ଟି ହୋଇଛି। ଯେଉଁମାନେ ରହିଛନ୍ତି, ଶୁକ୍ରର ସାଥୀ ରହିଛନ୍ତି, ଯେଉଁ ସାଥୀ ମାଓବାଦୀ ମଧ୍ୟ ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ସେମାନେ ମୁଖ୍ୟ ସ୍ରୋତକୁ ସାମିଲ ଫେରିବା ପାଇଁ, ସେମାନେ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି।
ଏବଂ ସୁରକ୍ଷା କର୍ମୀଙ୍କର ଇଏ ଷ୍ଟ୍ରାଟେଜି ଯଦି ସଫଳ ହେଉଛି, ଅର୍ଥାତ୍ ଯଦି ଶୁକ୍ରୁ ଧରା ପଡୁଛି ବା ନିପାତ ହେଉଛି, ତାହେଲେ ମାଓମୁକ୍ତ ଓଡ଼ିଶାର ଯେଉଁ ଲକ୍ଷ୍ୟ ତାହା ବେଶୀ ଦୂର ନୁହେଁ, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରଣନୀତି ମଧ୍ୟ କରିସାରିଛି ସୁରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।